ହୀରାକୁଦର 40 ଗେଟ୍ ଖୋଲା ହୋଇଥିବା ବେଳେ ସମ୍ବଲପୁରର ସ୍ଥିତିକୁ ନେଇ ପ୍ରତିକ୍ରିୟା ଦେଲେ ଜିଲ୍ଲାପାଳ। ଉପର ମୁଣ୍ଡରେ ବର୍ଷା ଓ ବନ୍ୟା ପରିସ୍ଥିତିକୁ ଦେଖି ସମ୍ବଲପୁରରେ କିଭଳି ରହିଛି ସ୍ଥିତି, ସେ ବାବଦରେ କହିଲେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ବର୍ତ୍ତମାନ ପର୍ଯ୍ୟନ୍ତ 1300 ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାହୋଇଥିବା ବେଳେ ସମସ୍ତଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାହୋଇଥିବା ସୂଚନା ମିଳିଛି। ସେପଟେ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ହୋଇଛି ଓ ଜମି ରହିଥିବା ବନ୍ୟା ପାଣି ନିଷ୍କାସନ ଚାଲିଛି। ସେଥିପାଇଁ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି।
ଏବେ ଆଟ୍ ପ୍ରେଜେଣ୍ଟ ଆମର ଯେଉଁ ୱାଟର ଲେଭେଲ୍ ରହିଛି, ସେଇ ହିସାବରେ ଆଉ ଡାଉନ୍ ଷ୍ଟ୍ରିମ୍ରେ ଯେତେ ବର୍ଷା ବା ପାଣି ଅଛି, ସେଇ ହିସାବରେ 40ଟା ଗେଟ୍ ଖୋଲା ଯାଇଛି। ଆମର ସମ୍ବଲପୁର ଟାଉନରେ ଏବେ ସେମିତି ମେଜର ଅସୁବିଧା ନାହିଁ। ଆମର ଯେଉଁଠି ଯେଉଁଠି ଗେଟ୍ ବନ୍ଦ କରିବାର ଥିଲା, ଆମେ ବନ୍ଦ କରିକି ପମ୍ପିଂ ବି କରିଛୁ। ପ୍ଲସ୍ ପମ୍ପିଂ ଷ୍ଟେସନ୍ସ ଆକ୍ଟିଭ୍ ଅଛନ୍ତି ଆଉ ପମ୍ପସ୍ ବି ଡେପ୍ଲଏଡ଼୍ ଅଛି ଯେଉଁ ଯେଉଁ ଜାଗାରେ ଦରକାର। MCL ତରଫରୁ ଦୁଇଟା ବଡ଼ ପମ୍ପ ବି ଆସିଛି, ସେଟାକୁ ବି ଆମେ ଫିଲ୍ଡରେ ଡେପ୍ଲୟ କରୁଛୁ। ତା ସହିତ ଆମର ଫ୍ଲଡ୍ ସେଲ୍ଟର୍ସ ବି ଆକ୍ଟିଭ୍ ଅଛି ଆଉ ସେଇଠି ବି ଖାଇବା ପିଇବାର ପୁରା ବ୍ୟବସ୍ଥା କରାଯାଇଛି।
ଟିଲ୍ କେତେ ଜଣଙ୍କୁ ଇଭାକୁଏଟ୍ କରାଗଲାଣି ମ୍ୟାଡ଼ାମ୍?
ଅଲମୋଷ୍ଟ 1300 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଆଉ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ବି କରାଯାଇଛି।
ମ୍ୟାଡ଼ାମ, ଲୋକ ଅଭିଯୋଗ କରୁଛନ୍ତି ଯେଉଁମାନଙ୍କୁ ରେସ୍କ୍ୟୁ ସ୍ଥାନାନ୍ତର।
ଏଥର କେଉଁଠି ବି ଏମିତି ହେଇନି ଯେ ଏମିତି ଜାଗାରେ ପାଣି ପଶୁଛି ଯେଉଁଠିକି ପଶୁନି। ଜେନେରାଲି ସବୁ ଜାଗାରେ ଯେଉଁଠି ପଶୁଛି, ସେଇ ସବୁ ଜାଗାରେ ଆନାଉନ୍ସମେଣ୍ଟ କରାଯାଏ ଆଉ କରା ବି ହେଇଛି ଆଉ ତାଙ୍କୁ ବି ଇନଫର୍ମେସନ୍ ଦିଆଯାଇଛି। ପ୍ଲସ୍ ସେଇ ହିସାବରେ କୋଅର୍ଡ଼ିନେଟ୍ କରିକି ତାଙ୍କୁ ମୁଭମେଣ୍ଟ କରାଯାଇଛି।
ମ୍ୟାଡ଼ାମ୍, ଯୋଉ ଇଭାକୁଏଟ୍ ହେଇଛନ୍ତି ଯେଉଁମାନଙ୍କୁ ରିଲିଫ୍ ଆକାରରେ ଆହାର ଖାଦ୍ୟ ଦିଆଯିବ କି?
ରିଲିଫ୍ ଆକାରରେ କୁକ୍ ଫୁଡ୍ ଦିଆଯାଉଛି ଅଲରେଡ଼ି।
ଆହାର ଦିଆଯିବ ତ?
ଆହାରରୁ କିଛି ଜାଗାରେ ଆହାର, କିଛି ଜାଗାରେ ଆମେ ଦେଉଛୁ ଯେଉଁଠିକି ଲୋକାଲ ବ୍ୟବସ୍ଥା କରିକି ଦେଉଛୁ, କାହିଁକି ଆହାର ସେଣ୍ଟରଠୁ ନେଇଯିବା ସମୟରେ ଟାଇମ୍ ବି କେତେବେଳେ ଲାଗିଯାଉଛି, ତ ଡିଷ୍ଟାନ୍ସକୁ ଧ୍ୟାନରେ ରଖିକି ଆମେ ବ୍ୟବସ୍ଥାଟା କରୁଛୁ।
ଗୋଟିଏ ଫ୍ୟାମିଲିକୁ 250।
ହିସାବରେ ଆମେ ଯେଉଁଟା ଦେଉଛୁ ପ୍ରତିବର୍ଷ ସେମିତି ହିଁ ଦିଆଯାଉଛି।
କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଘରକୁ ଫେରି ନାହାନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ଖାଦ୍ୟ
ସମସ୍ତ ପ୍ରକାରର ଖାଇବା ପିଇବାର ବ୍ୟବସ୍ଥା ସେଇଠି ଅଛି।
Thank you.
Bureau report, the Utkal Samachar live.